ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଆମେ ବାହାରିଲୁ ଏଇଟା ବଲାଙ୍ଗୀର ଇହାଦେ। ଆଉ ବାବୁ ଆଇବା, ଆଉ ବି କେତେଟା ଖେନ୍ଦା କାମ ଅଛେ, ଏଇଟା ହେଥିର୍ ବଲାଙ୍ଗୀର ଯାଉଛୁ। ଆଉ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, ଆଗ୍କେ କେନ୍ତା ଯେ କାଣା କାଣା କଲୁ ଯେ ମୁଇଁ ଦେଖାମି ଆପଣଙ୍କୁ। ଆଉ ଠିକ୍ ଅଛି, ଦେଖୁଥାଉନ୍।
ହ୍ୟାଲୋ, ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ବଲାଙ୍ଗୀର। ଆଉ ଏଇଟା ଫ୍ୟାନ୍ ଚଲୁଛେ, ଫ୍ୟାନ୍ର ଆବାଜ ଦଉଛେ, ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ବେଲପଡ଼ା ଆମର୍, ଟିକେ ଦେଖେଇ ଦେଇଛେ ଏଇଟା ଭିଡ଼ିଓରେ। ଦେଖୁନ୍ ଆଜ୍ଞା, ମୁଇଁ ଯାଉଥିଲୁ ହେଟା। ଆଉ ବାବୁ ସେ ବଲାଙ୍ଗୀରରେ ଉତିରିଲା ବେଲେ ସେ ବଲାଙ୍ଗୀରକେ ହେଟା ନେଇଯାଉଥିଲୁ। ଆଉ ଅଲଗା ଥର କଣ୍ଟାବାଞ୍ଜିରେ ଆସି ପୁରୀ ଦୂରରେ ସେଥିନ୍ ଟିକେଟ୍ ନି ପାଇଲା ବେଲେ ଇଣ୍ଟରସିଟିରେ ଆଏଲା, ହେଟା ନେଇଯାଉଥିଲୁ ବଲାଙ୍ଗୀରକେ। ଆଉ ଗରମ ତ କେତେ ନି କେତେ ଲାଗୁଥିଲା, ଖରା ବି କରୁଥିଲା ଯେନ୍ତା ଆରୁ ଗରମ ଲାଗୁଥିଲା ସେନ୍ତା। ଆଉ ଗାଡ଼ି ଭିତରେ ବୋଲିକିରି ଟିକେ ରହିହେସି, ବାହାରେ ତ ବାହାରି ନି ହଉତେ। ତଥାପି ମୁଇଁ ଅଟକିଲି ଟିକେ ଦେଖିବେ। ଏଇଟା ଇନ ଯେନ୍ ଭଏଁସାନ ହେନ ସେ ଖଜୁର ଖୁଜୁରା ଏଟା ସେଟା ଘିନଲି। ଆଉ ଆମ୍, ଖଜୁର, ତାଲ୍ ବସିଥିଲା, ହେଟା ସରିଯାଇଥିଲାନ ହେଟା ମାନେ। ଆଉ ଭଏଁସାନ ଟିକେ ହେଟା ହୋଟେଲ୍କେ ଗଲୁ, ଖାଇଗଲୁ ଟିକେ। ଏଟା ଦେଖୁନ୍, ମାଲପୁଆ ଇନ ବଢ଼ିଆ ମିଲ୍ସି ଆଉ ସିଙ୍ଗଡ଼ା, ବିରି ବରା ବି ମିଲ୍ସି। ହେନ୍ତା ଟିକେ ଟିକେ ଖାଇଲୁ ଆର୍ ହେଟା ପଲେଇ ଆସ୍ଲୁ। ଆର୍ ମାଲପୁଆ ଗୁଟା ହେଟା ନାନୀ ଘର୍ନ ହେନ୍କେ ଗଲୁ ବେଲେ ହେଟା ମାଲପୁଆ ଗୁଟା ନେଇକିରି ଗଲୁ ହେଟା। ଏଟା ଦେଖୁନ୍, ଜାମ୍ ବସିଛେ। ଜାମ୍ କେଜି ବି 100-150 ଟଙ୍କା ବୋଲତେ ସେ ଲୋକ୍। ଆଉ ଏଟା ବିକୁଛେ ଏ ଲେଡ଼ିଜ୍। ଆଉ ହେନ ମୁଇଁ ଗାଡ଼ିରୁ ନି ଉତରିନ, ଆଜ୍ଞା ଉତରିଲେ ଆର୍ ଇନେ ଉତରିଲି ଏଇଟା। ଆଉ ତାଲ୍ ମାନେ ହେଟା ତାଲ୍ ସରିଗଲାନ ବୋଲୁଥିଲେ ଲୋକମାନେ। ଆର୍ ତାଲ୍ ବି ବନେ ଦାମ୍ ଅଛେ। ଆଉ ହେନୁ ତାଲ୍ ଟିକେ ବି ହେଟା ଆନ୍ଲି। ହେଲେ କଅଁଲ୍ ଅଛି ତାଲ୍ ଅଧା ତାଲ୍ ସଜ୍ ମାନେ ଭଲ୍ ଲାଗୁଥିଲା ବି। ଆଉ ହେଟା କେଜି ଥିନ୍ ନାପି ନାପିକିରି ଦଉଥିଲା, ଅଧା ଅଧା କେଜି ମୁଇଁ ହେଟା ଆନ୍ଲି। ତାଲ୍ କେଜି ବି 100 ଟଙ୍କା, ବନେ ଦାମ୍ ତାମାନେ ଅଛେ। ଦେଖୁନ୍, ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆଉ ଏଇଟା ଖଜୁର ଦେଖୁନ୍, ଏତେ ବଢ଼ିଆ ଲାଗୁଥିଲା ଯେ ଖଜୁର ନି କହୁନ୍। ଖଜୁର ବି ଆନ୍ଲି ମୁଇଁ, ବେଶୀ ନି ଆନିନ, ଅଧା କେଜି ଆନ୍ଲି ଖଜୁର ବି। ବହୁତ ବଢ଼ିଆ ଲାଗୁଥିଲା ଏଇ ଖଜୁର। ଆଉ ହେନ ଗୁଟେ ଯୁଡ଼େ ଖାଇ ଦେଖିଲି ଯେ ବହୁତ ବଢ଼ିଆ ଲାଗ୍ଲା, ହେଥିର୍ଲାଗି ନେସି ବୋଇଲି। ଆଉ ଖଜୁର ଦୁରା ବି ଆନ୍ଲି ଆଉ ଜାମ୍ ଆନ୍ଲି। ଆମ୍ ନି ଆନିନ, ଆମ୍ ତ କେତେ ନି କେତେ ଦାମ୍ ବୋଲୁଥିଲା, 40-50 ଟଙ୍କା ଛୋଟ୍ ଛୋଟ୍ ଆମ୍କେ, ହେଥିର୍ଲାଗି ନି ଆନିନ ଆମ୍। ଆଉ ଖଜୁର ବି କେଜି, ସବୁ ତ କେଜିର୍ ବାଟିଆ ଏଭେ ଦଉଛନ୍ ନ। ଦେଖୁନ୍ ଇଟା। ଆଉ ବହୁତ ଗାଡ଼ି ମାନେ ଏବେ ଅଟକୁଛେ ଇନ ଭଏଁସାର୍ ଇଟା ଜଲଖିଆ ଦୁକାନ ନ ଇଟା ସବୁ ବସଉଛନ୍। ଆଉ ହେନ ବି ଦେଖିଲୁ, ତାର୍ ଆଗେ ଟିକେ ବି ଇଟା ଇମାନେ ବସେଇଥିଲେ, ଆଗେ ଟିକେ ବି ହେଟା ଦେଖିଲୁ ଆରୁ ସବୁ ଘିନିକିରି ହେଟା ଆନ୍ଲୁ। ଆଉ ଯେନ୍ ଜିନିଷ୍ ଦେଖିଲେ ତ ହେନ୍ତା ଛାଡ଼ି ନି ହୁଏ। ଆଉ ଇଆଡ଼େ ତ ମିଲେନି ହେନ୍ତା, ବଜାର୍ ମାନଙ୍କୁ ବି ନି ଆସେ, ହେଥିର୍ଲାଗି ମୁଇଁ ହିଆଡ଼କେ ବଲାଙ୍ଗୀର ଗଲେ କି ହେନୁ ଆନିକିରି ଆଏସିନ ହେନ୍ତା। ଆଉ ବଜାରରେ ସହଜେ ମିଲେନି। ଆଉ ଏଇଟା ଦେଖୁନ୍, ଏଇଟା ମାନେ ଯେନ୍ ଦେଖେଇଛେ ହେଟା ସବୁ ହେନ୍ତା ପାଏନ୍ ଥିନ୍ ବୁଡ଼ବା। ଏଇଟା ଯେନ୍ ସୁକ୍ତିଲ୍ ଡ୍ୟାମ୍ ହେଇଛେ, ଯେନ୍ ବ୍ରିଜ୍ ଇଆଡ଼କେ ଯେନ୍ ଆଗ୍କେ କରାହେଇଛେ, ଏଟା ଗଛ୍ ମାନେ କାଟୁଛନ୍ ଲୋକମାନେ ସବୁ। ଆଉ ରାସ୍ତା ପୁରା ଛିନା ହେଇଥିଲା ଖରାର୍ ଲାଗି। ଦେଖୁନ୍, 10 ବଜେ କେତେ ଛିନା ହେଇଯାଉଛେ ନ ଯେ, ଅତିଶୟ ଗରମ। ଆଉ ଦେଖୁନ୍, ଏଇଟା ପୁରାପୁରି ଛିନା ହେଇଥିଲା ରାସ୍ତା। ହେନ୍ତା କାଁ ଭାଁ ଗାଡ଼ି ଇଆଡ଼େ ସିଆଡ଼େ ଗୁଟେ ଯାଉଥିଲା ପାଲକର୍। ଦେଖୁନ୍ କେତେ ଛିନା ଯେ ଏଇଟା। ଠିକ୍ ଅଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖିବେ।